ଜଗିବ ଜୟ ପଣ୍ଡାଙ୍କ ମୁଖା ଖୋଲିଲେ ଡ୍ରାଇଭର ରବି ସେଠୀଙ୍କ ବିସ୍ଫୋରକ ବୟାନ। ଦଳିତଙ୍କ ଜମି କିଣିବାକୁ କରାଯାଇଥିଲା ବାଧ୍ୟ, ଚାକିରି ନେବାର ଥିଲା ଧମକ। ଶ୍ରୀକ୍ଷେତ୍ରରେ ବି ହୋଇଛି ଜମି ହଡପ। ସେପଟେ ରଣଧୀର ସିଂଙ୍କର ଗୃହବନ୍ଦୀ ଖବରକୁ ମିଛ କହିଲେ ଆନ୍ଦୋଳନରତ ଠିକା କର୍ମଚାରୀ। 25 ବର୍ଷ ପରେ ଘରକୁ ଫେରୁଛନ୍ତି ବିରଜୁ କୁଲ୍ଲୁ। ଆସନ୍ତାକାଲି ସକାଳ 9ଟାରେ ପହଞ୍ଚିବେ ଜନ୍ମମାଟିରେ। ଘରକୁ ଯିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କିସ୍ତାନ ଜେଲରେ ସଜା କାଟି ସୁନ୍ଦରଗଡ଼ ଫେରୁଛନ୍ତି ବିରଜୁ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ସମୟରେ ଗୁଳିଗୋଳା ସହ ବୋମା ଜବତ। ହ୍ୟାଣ୍ଡ ଗ୍ରେନେଡ୍, 303 ବନ୍ଧୁକ ଉଦ୍ଧାର। ମାଓବାଦୀଙ୍କ ବଡ଼ ଯୋଜନା ପଣ୍ଡ। ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ 27ରେ ବୀରତ୍ୱର ରୂପରେ ବିଭୂଷିତ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ଶୃଙ୍ଖଳାରେ ସମାପନ ନେଇ ମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି। ନିର୍ମାଣ ପାଇଁ ଲାଗି ପଡ଼ନ୍ତି ଚକ୍ରକୋଟର କାରିଗର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହାଦୁର୍ନୀତି। ଚଞ୍ଚକତା କରି ଅଯୋଗ୍ୟ ହାତେଇଛନ୍ତି ଘର। ଘର ନକରି ବାସୁଦେବପୁରରେ ଉଠାଯାଇଛି ବିଲ୍। ଦୁବରୁ ଦ୍ରୁବରେ ପହଞ୍ଚିଲାଣି ଦୁର୍ନୀତି। ଜିଲ୍ଲାପାଳ କହିଲେ ତଦନ୍ତ ରିପୋର୍ଟ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏକାଦଶ ଶ୍ରେଣୀ ଛାତ୍ରଙ୍କ ଅଦ୍ଭୁତ କଳା। ମୁହଁରେ ଅନର୍ଗଳ ଗାଉଛନ୍ତି ସଂସ୍କୃତ ଶ୍ଲୋକ। ଏକା ନିଶ୍ୱାସରେ ଉଚ୍ଚାରଣ କରୁଛନ୍ତି ଗୀତାର 13 ଶ୍ଲୋକ। ଇଣ୍ଡିଆ ବୁକ୍ ରେକର୍ଡରେ ମିଳିଲା ସ୍ଥାନ। ବିଠଲ ଭରଦ୍ୱାଜଙ୍କର କଳାକୁ ସବୁଠି ପ୍ରଶଂସା।